ସମ୍ବିଧାନ ବଞ୍ଚାଅର ରଣହୁଙ୍କାର ଦେଇ ଅନୁଗୁଳରେ ଆଜି ରାଜ୍ୟ ପିସିସି ସଭାପତି ଆସି ପହଞ୍ଚିଛନ୍ତି ଭକ୍ତଚରଣ ଦାସ ଏବଂ ଅନୁଗୁଳର ଯେଉଁ ମୌଳିକ ଅସୁବିଧା ରହୁଛି, ନାରୀ ନିର୍ଯାତନା ରହୁଛି, ତା ଉପରେ ସେ କିଛି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ଏବଂ କାହିଁକି ପ୍ରଶାସନିକ ଏବଂ ରାଜନେତା କାହିଁକି ଚୁପ୍ ରହୁଛନ୍ତି, ତା ଉପରେ ସେ ପ୍ରଶ୍ନବାଚୀ କରୁଛନ୍ତି। ଆମ ପାଖରେ ସିଧାସଳଖ ଅଛନ୍ତି ଭକ୍ତଚରଣ ଦାସ, ତାଙ୍କୁ ପଚାରି ବୁଝିବା କି ଆଜି ଯେଉଁ ସଭା ହେଉଛି ସେ କ'ଣ ତାର ଉଦ୍ଦେଶ୍ୟ ରହିଛି ଆଜ୍ଞା?
ଏ ମାସକ ଭିତରେ ଅନୁଗୁଳ ଜିଲ୍ଲାରେ ଚାରିଟି ଗଣଦୁଷ୍କର୍ମ ହୋଇସାରିଲାଣି। ଏଭଳିଆ ହେବା କଥା ନୁହଁ। ସରକାର ୟାର ନିୟନ୍ତ୍ରଣ କରନ୍ତୁ ଏବଂ ସରକାର ଆମ ଏମ୍ଏଲ୍ଏ ମାନେ ଗୋଟେ ହାଉସ୍ କମିଟି ଡିମାଣ୍ଡ କଲେ, ତାର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାଯାଉ, କେମିତି ବନ୍ଦ କରାଯିବ। ତାକୁ ଶୁଣିଲେ ନାହିଁ, ଏମ୍ଏଲ୍ଏ ମାନଙ୍କୁ ବହିଷ୍କାର କଲେ। କିଛି କଥା ନାହିଁ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ କର, ବିଭିନ୍ନ ଜାଗାରେ ମହିଳା ପୋଲିସ ଷ୍ଟେସନ ଖୋଲାଯାଉ, ରେଲୱେ ଷ୍ଟେସନ, ବସ୍ ଷ୍ଟେସନ, ଲୋକଙ୍କର ଆବାଗମନ ଜାଗାରେ, ପବ୍ଲିକ ପ୍ଲେସ୍ ମାନଙ୍କରେ ମହିଳାମାନଙ୍କ ପାଇଁ ଯତ୍ନବାନ ନେବା ଲାଗି ସିଭିଲ୍ ସୋସାଇଟିକୁ ରିକ୍ରୁଟ୍ କରାଯାଉ। ସିଭିଲ୍ ସୋସାଇଟିକୁ ସେଇ ହିସାବରେ ପଇସା ସରକାର ଖର୍ଚ୍ଚ କରନ୍ତୁ ଏବଂ ଯେଉଁ ପରିବାରରେ ମରିଯାଉଛନ୍ତି ସେ ପରିବାରରେ ସହାୟତା ରାଶି ତ ଦିଅନ୍ତୁ। ସେ ପରିବାର ଚଳିବ କେମିତି ସେଥିପାଇଁ ତ ସହଯୋଗ କରନ୍ତୁ, ପ୍ରୋହିବିସନ୍ କରନ୍ତୁ, ଦାରୁ ଆଦି ଜିନିଷ ବର୍ଜନ କରନ୍ତୁ। ନାନାଦି ପ୍ରକାର ଭାବରେ ଏଇଟାକୁ ରୋକାଯାଇପାରିବ, ଯେଉଁଟା ରୋକିବା ପାଇଁ ସରକାର ଚେଷ୍ଟା କରୁନି। ଏଇଟା ଦୁର୍ଭାଗ୍ୟର ବିଷୟ।
ଆଜ୍ଞା, ଯେମିତି ଶୁଣୁଥିଲେ ରାଜ୍ୟ ସଭାପତି ସେ କହୁଛନ୍ତି କି ତା ଉପରେ ପଦକ୍ଷେପ ନେବା ଦରକାର। ଆମର ଗଣଦୁଷ୍କର୍ମ ହେଉ, ଦୁଷ୍କର୍ମ ଯେମିତି ହେଉଛି, ଯେମିତି ନାରୀ ସୁରକ୍ଷା ଉପରେ ତାଙ୍କର ପଦକ୍ଷେପ ନେବା ଦରକାର ବୋଲି ସେ କହୁଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, କଂଗ୍ରେସ ର ଜଣେ କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି କ'ଣ ସେ କହିବେ। ଆଜ୍ଞା, କ'ଣ କହିବେ? ଯେମିତି ଅନୁଗୁଳରେ ବଢ଼ି ଚାଲିଛି ଦିନକୁ ଦିନ ନାରୀ ଉପରେ ନିର୍ଯାତନା ବଢ଼ି ଚାଲିଛି, ଆପଣ କ'ଣ କହିବେ?
ଅନୁଗୁଳ ଜିଲ୍ଲାରେ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ଚାଲିଛି ଆଉ ଯେଉଁଭଳି ମାନେ ଛୋଟ ନିଷ୍ପାପ ଶିଶୁଠୁ ଆରମ୍ଭ କରି ବଡ଼ ମହିଳା ପର୍ଯ୍ୟନ୍ତ, ଗର୍ଭବତୀ ମହିଳା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ସରକାର ସୁରକ୍ଷା ଦେବାରେ ବିଫଳ ହେଇଛି, ସେଥିପାଇଁ ଆମ କଂଗ୍ରେସ ଦଳ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ସାରା ଓଡ଼ିଶାରେ, ଆମ ଅନୁଗୁଳରେ ନୁହେଁ, ସାରା ଓଡ଼ିଶାରେ ଆମେ ଆନ୍ଦୋଳନ କରୁଛୁ କି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଜୀବନ ପଛରେ କଂଗ୍ରେସ ଦଳ ଛିଡ଼ା ହେଇଛି ଏବଂ ଏକ ଏକ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମାଆମାନଙ୍କ ପଛରେ କଂଗ୍ରେସ ଦଳ ଛିଡ଼ା ହେଇଛି। ଏବଂ ଆଜି ନୁହଁ, ଆସନ୍ତା ସରକାର ଥିବା ପର୍ଯ୍ୟନ୍ତ ଆମେ ସରକାରର ନିଦ ହଜେଇବୁ ଯେ ପ୍ରତି ନାରୀ, ଯେଉଁ ନାରୀ ଗୋଟି ଗୋଟି କରି ତାଙ୍କ ସମ୍ମାନ ହରେଇଛନ୍ତି, ତାଙ୍କ ଇଜ୍ଜତ ହରେଇଛନ୍ତି କିମ୍ବା ତାଙ୍କୁ ମାରି ଦିଆଯାଇଛି, ସେମାନଙ୍କର ଉଚିତ ଦିଅନ୍ତୁ, ତାଙ୍କ ଉଚିତ ଜବାବ ଦିଅନ୍ତୁ, ତାଙ୍କୁ ଉଚିତ ଜବାବ ଦିଅନ୍ତୁ ଏବଂ ତାଙ୍କ ଯେଉଁମାନେ ମାରୁଛନ୍ତି ତାଙ୍କୁ ସୁରକ୍ଷା ଦେବା ବନ୍ଦ କରନ୍ତୁ। ଏ ସରକାର ନାରୀ ହନ୍ତାକାରୀ ସରକାର, ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି ଏବଂ ଏ ସରକାରକୁ ରାଜରାସ୍ତାକୁ ଆମେ ଟାଣିବୁ ଏବଂ ସରକାରରୁ ହଟେଇବୁ। ଏ ହେଲା ଆମ କଂଗ୍ରେସର ସଂକଳ୍ପ।
ଆପଣଙ୍କୁ ଲାଗୁଛି କି ଦୋଷୀକୁ ଏଠି ଘଣ୍ଟ ଘୋଡ଼ା ଯାଉଛି ବୋଲି?
ଦୋଷୀକୁ ଲାଗୁଛି ମାନେ ବହୁତ ଜାଗାରେ ଘଣ୍ଟ ଘୋଡ଼ା ହେଉଛି। ଦୋଷୀକୁ ଘଣ୍ଟ ଘୋଡ଼ାଯିବା ସହିତ ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉଛି ଏବଂ ତାଙ୍କ ସୁରକ୍ଷା ଦେବା ପାଇଁ ଅଲଗା ଲୋକଙ୍କୁ ବି ମିଛରେ ତାଙ୍କ ନାଁରେ ମକଦ୍ଦମା କରି ତାଙ୍କୁ ଆରେଷ୍ଟ କରାଯାଉଛି, ଯେଉଁଥିରେ କି ତାଙ୍କ ଦଳ ବଦନାମ ହେବାରୁ ବଞ୍ଚିତ ହେବ ଏବଂ ଦଳକୁ ସେ ଆଗକୁ ଆହୁରି ସେଇ କାମକୁ ଜାରି ରଖିବେ। କିନ୍ତୁ ତାର ଉନ୍ମୋଚନ କରି କଂଗ୍ରେସ ଦଳ ସେଇ ଯେ ଲୋକ ପାଖରେ ପହଞ୍ଚିବ ଯିଏକି ପ୍ରକୃତ ସେଇ କାମ କରିଛି, ସେ କୁକର୍ମ କରିଛି ଏବଂ ତାକୁ ଏକ୍ସପୋଜ୍ କରି ତାକୁ ରାଜରାସ୍ତାକୁ ଟାଣିବ ଏବଂ ତାକୁ ଜେଲ୍ ଭିତରେ ପୁରେଇବ, ସେଥିରେ କୌଣସି ଦ୍ୱିମତ ନାହିଁ।
ଯେମିତି ଶୁଣୁଥିଲେ କି ତାଙ୍କର ଉଦ୍ଦେଶ୍ୟ ରହୁଛି ଯେଉଁ ଦୋଷୀମାନଙ୍କୁ ପ୍ରଶାସନିକ ହେଉ କିମ୍ବା ରାଜନେତା ହେଉ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ରାଜରାସ୍ତାକୁ ଟାଣିବେ ଏବଂ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ପେଶ କରିବେ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କର ସମ୍ବିଧାନ ବଞ୍ଚାଅ ନାରା ଦେଇକି ଆଜି ପିସିସି ସଭାପତି ଆସିଛନ୍ତି, ତ ଆଗରୁ ଯେମିତି ଅନୁଗୁଳରେ ନାରୀ ନିର୍ଯାତନା ଚାଲିଛି, ଆପଣ ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ଭକ୍ତଚରଣ ଦାସ ଆଜ୍ଞାଙ୍କୁ, ତା ସହିତ ରାହୁଲ ଗାନ୍ଧୀକୁ ମୁଁ ତ ଶତକୋଟି ନମନ କରିବି। ଆଉ ନାରୀ ନିର୍ଯାତନା ଆମର ଅନୁଗୁଳରେ ବହୁତ ମାତ୍ରାରେ ବଢ଼ି ଚାଲିଛି। ଆପଣ ତାଳଚେର ମ୍ୟାଟର ଦେଖନ୍ତୁ, ଛେଣ୍ଡିପଦା କଥା ଦେଖନ୍ତୁ, ସବୁଠି ନାରୀ ନିର୍ଯାତନା ବଢ଼ି ଚାଲିଛି। ନାରୀ ନିର୍ଯାତନା କମୁନାହିଁ ଆଜ୍ଞା। ଆଉ ଏଥିପାଇଁ ଆମର କଂଗ୍ରେସ ଲିଡରମାନେ ଅଣ୍ଟା ଭିଡ଼ିଛନ୍ତି ଜୋରଦାର ଲଢ଼େଇ ପାଇଁ। ଏଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କଂଗ୍ରେସର ଯେଉଁ ରହିଛି ପଦଯାତ୍ରା କିମ୍ବା ଯେଉଁ ଇଏ ରହିଛି, ସେ କେତେ ଦୂର ସଫଳ ରହୁଛି? ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।